ଏଇଟା କଣ ହେଇଛି କି ରେ ଏରା?
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ହରିକି ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଲା ଗଣେଶ ପୂଜା। ତ ଏଇ ଉପଲକ୍ଷେ ମୋ ଭାଇ ଭଉଣୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ସାଙ୍ଗମାନେ, ଆଜି ହେଲା ଗଣେଶ ପୂଜା। ତ ମୁଁ ବି କ୍ଲବରେ ମିଶିଛି, ମାନେ ଆମର କ୍ଲବ ଗୋଟେ ଅଛି और ଆମର ଭଗତର ବି ଅଛି। ତ ଗଣେଶ ପୂଜା ହେବ ସବୁ। ତ ଯିବା ଆଉ ବୁଲିବା। ଆଜି ବହୁତ ଭଲର ଦିନ, ତ ଆଜି ମସ୍ତି ମଜା ବହୁତ ହେବ। ତ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ और ଦେଖିବା। ତ ଡେକୋରେସନ୍ ବି ଆଉ ଗୋଟେ ନୂଆ ଭିଡ଼ିଓ ଆସିବ। ମାନେ ଏଇଟାରେ ତ ଆମେ ଗଣେଶ ପୂଜା ଦେଖିବା କିପରି କ'ଣ ହେଉଛି କ'ଣ ନାହିଁ, ପୁଷ୍ପାଞ୍ଜଳି ବି ଦେବା। ତ ଆଉ ଗୋଟେ ଆମର ୟାପରେ ଆଉ ଗୋଟେ ଲଙ୍ଗ ଭିଡ଼ିଓ ଆସିବ, ସେଇଟା ଆମର କ'ଣ ଡେକୋରେସନ୍ ହେଉଥିବ। ତ ଯିବା ସାଙ୍ଗମାନେ, ତ ଲାଷ୍ଟ ଟାଇମ୍ ଭିଡ଼ିଓକୁ ଦେଖନ୍ତୁ और ମଜାମସ୍ତି ଆଜି ହେବ ସାଙ୍ଗମାନେ। ତ ଦେଖାଯାଉ କେତେ ମଜାମସ୍ତି କ'ଣ ନାହିଁ କ'ଣ ହେଉଛି। ତ ବହୁତ ସାରା ଆମର ଏଠି କେତେ ପାଖାପାଖି 40ଟା ପାଖାପାଖି ଟେଣ୍ଟ ବି ଅଛି, ମାନେ କ୍ଲବ୍ ଅଛି। ତ ବଡ଼ ବଡ଼ ମୂର୍ତ୍ତି ବି ହେଇଛି। ତ ଆମର କେଦାରନାଥ, ହଁ, କେଦାରନାଥ ମନ୍ଦିର ବି ଏଠି ହେଇଛି। ମାନେ କେଦାରନାଥ ଯିଏ ଯେଉଁମାନେ ଯାଇପାରୁନାହାନ୍ତି ଭାଇ, ଏଠିକି ଆସି ଭାଇ ମାନେ ଦେଖିକି ଯିବେ ଭାଇ। ପୁରା କେଦାରନାଥ ମାନେ ଟେଣ୍ଟ ଗୋଟେ ହେଇଛି। ତାପରେ ଗଣେଶ ବି ବଡ଼ ଗଣେଶଟେ ହେଇଛି, 20-25 ଫୁଟ ପାଖାପାଖି। ତ ଦେଖିବା। ଆଉ ଗୋଟେ ଆମ ଏଠି ବି ଗୋଟେ ଅଛି, ଲୋକନାଥ କହନ୍ତି, ଲୋକନାଥ, ହଁ ଲୋକନାଥ। ତ ସେଇଟା ବି ଗୋଟେ ମନ୍ଦିର ହେଇଛି ବୋଲି ମୋ ସାଙ୍ଗ କହୁଥିଲା। ତ ଯିବା, ବହୁତ ସାରା ମଜାମସ୍ତି ହେବ। ସାଙ୍ଗମାନେ ଚାଲନ୍ତୁ, ଏବେ ପ୍ରଥମେ ଯିବା ଭଗତରକୁ, ତାପରେ ଆମ କ୍ଲବ୍ ଆଡ଼େ ବି ବୁଲିକି ଆସିବା। ଆମ କ୍ଲବ୍ରେ ତ ମାନେ ପୁଷ୍ପାଞ୍ଜଳି ଦେଲାକୁ ଯାହେଲେ ରାତି ହେଇଯିବ, ଯାହେଲେ ରାତି ମାନେ 5ଟା 6ଟା ହେଇଯିବ। ତ ସାଡ଼େ ବି ଯିବା, ସବୁ ବୁଲାବୁଲି କରିକି ଆସିବା। ତ ଆଜିର ଭିଡ଼ିଓ ବହୁତ ମଜାଦାର ହେବ, ତ ଲାଷ୍ଟରେ ଦେଖନ୍ତୁ। ଆଉ ଯେଉଁମାନେ ଭାଇମାନେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ। ଭିଡ଼ିଓକୁ ମାନେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲ ସାଙ୍ଗମାନେ, କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ। ତ ଚାଲ ସାଙ୍ଗମାନେ, ଯିବା ହରିକି ଆମର ଗଣେଶ ପୂଜା ଆଡ଼େ और ଆମର ଭଗତର ମାନେ ଇଆଡ଼େ। ତ ଚାଲ ସାଙ୍ଗମାନେ, ଯିବା।
ତାପରେ ମୁଁ ଚାଲିଲି ଭଗତର ଆଡ଼େ। ତ ଦେଖିଲା ସମସ୍ତେ ଆଇଲେ ହେରି, ତ ମୁଁ ଆଇଲା ଲେଟ୍ ହେଇଗଲା ସବୁ। ଦେଖିବା ତ ସମସ୍ତେ ଆଇଲେ ହେରି। ତ ଭାଇନା ବି ଆସିକି ପୂଜା ବି ଆରମ୍ଭ କରିସାରିଲେଣି। ତାପରେ ଦେଖାଗଲା ଆମର ଛୋଟ ପିଲାଟେ, ତ ସିଏ ଗଲା, ମୋତେ ଟିକେ ବ୍ଲଗ୍ରେ ନିଅ, ଆସ ଆରେ। ତ ତାପରେ ସିଏ ବି ଆସିଲା, ଟିକେ ହାଇ ହ୍ୟାଲୋ କଲା। ତାପରେ ଆମର ଚାଲିଲା ପୁଷ୍ପାଞ୍ଜଳି। ଦେଖୁ ଦେଖୁ ଆମେ ସବୁ ପୁଷ୍ପାଞ୍ଜଳି ଦେଇଦେଲୁ।
ମୁଁ ଭଗତରୁ ପଳେଇଲି ପୁଷ୍ପାଞ୍ଜଳି ଦେଇକି। ତ ଏବେ ଯିବା ଆମର କ୍ଲବ୍ ଆଡ଼େ। ଯିବା କେମିତି ଦେଖୁନାହାନ୍ତି, ବର୍ଷା ବଳ ଜୋରେ ହେଉଛି। ଦେଖନ୍ତୁ, ଉପରେ ଖାଲି ଟପ ଟପ ପାଣି ପଡ଼ୁଛି ଭାଇ। ଝିପି ଝିପି ବର୍ଷା, ଜୋରେ ନାହିଁ କି ଧୀରେ ନାହିଁ, ପୁରା ଝିପି ଝିପି ହେଉଛି ପୁରା। ତ ଟିକେ ଯିବା, ଦେଖିବା ବର୍ଷା ଛାଡ଼ୁ, ତାପରେ ଯିବା। ଆଉ କ୍ଲବ୍ ଆଡ଼େ ବି ବହୁତ ମାନେ ଗୀତ ଫୀତ ବାଜିଲା ପୁରା, ମାନେ ମନ ବି ମାନେ କିଛି କୁହନି। ତ ଯିବା, ଗଲେ ଦେଖିବେ। ଚାଲ ଦେଖିବା, ବର୍ଷା ଛାଡ଼ୁ, ତାପରେ ଯିବା। ସାଙ୍ଗମାନେ, ଏବେ ବର୍ଷା ବର୍ତ୍ତମାନ ଛାଡ଼ି ଯାଇଛି, ହେଲେ ବି ଡର ଯେ ପୁଣି ଆଉଥରେ ବର୍ଷା ହବ। ଆଜି ତ ଦିନ ଆଉ ବର୍ଷା ହେବା ତ ହବ, ହେଲେ ବି ଆମେ ଯିବା। ତ ମୁଁ ଏ ସାଇକେଲ ବର୍ତ୍ତମାନ ଯିବି। ତ ଦେଖାଯାଉ ବର୍ଷା ହେଉଛି, କିନ୍ତୁ ଟିକେ ଡର ଫୋନକୁ, ଆଉ କିଛି ନାହିଁ। ଆଉ ହଉ ଚାଲ, ଯେମିତି ସେମିତି ଯିବା ହାରି, ତାପରେ ଦେଖିବା ଆମ ଟମ୍ବୁରେ ରହିଯିବା, ମାନେ କ୍ଲବ୍ ଟିକେ ଟମ୍ବୁ ଟଣା ହେଇଛି। ତ ଚାଲ ଯିବା।
ତାପରେ ମୁଁ ଚାଲିଲି କ୍ଲବ୍ ଆଡ଼େ। ତ ଦେଖିଲା ଆଉ ସମସ୍ତେ ମୋ ସାଙ୍ଗରା ଅଛନ୍ତି କ୍ଲବ୍ ଏଠି। ତାପରେ ଆମେ ଚାଲିଲୁ ଟିକେ କ୍ଲବ୍ ଭିତରକୁ। ଦେଖିଲା ଆଉ ଗଣେଶଙ୍କ ମୁହଁ ବି ଖୋଲା ହେଇନି। ତାପରେ ତାଙ୍କ ମାତା ବି ଅଛନ୍ତି। ତ ପୂଜା କାର୍ଯ୍ୟକ୍ରମ ବି ହେବ। ତ ଭାଇନା ବି ଆସିନାହାନ୍ତି। ତ ଆମ କ୍ଲବ୍ ନାଁ ହେଲା ଓମକାର ୱାରିୟର। ତାପରେ ଚାଲିଲୁ ଆମେ ଅନ୍ୟ କ୍ଲବ୍ ଆଡ଼େ, ଦେଖିବା କେତେ ବାଟ କ'ଣ ଗଲାଣି, କାହାର ପୁଷ୍ପାଞ୍ଜଳି ଦିଆହେଲାଣି ନା କ'ଣ। ଦେଖିଲା ଆମର ମଉସା ଏଠି ଆମେ ଦେଖିବା ଖେଳ ଧରିକି ବି କୁହନ୍ତି। ତାର ମନୋଜ ଭାଇ ଡାକୁଛନ୍ତି, ଆଉ ଜଲ୍ଦି ଜଲ୍ଦି ଆସ। ତ ଦେଖିଲା ଏଠି ଆମର ଗୋଟେ ପୂଜା ବି ହେଇସାରିଲାଣି। ତାପରେ ଆମେ ଆଗକୁ ଗଲା, ଦେଖିଲା ଆମ ସ୍କୁଲ। ଦେଖିବା ସାଙ୍ଗମାନେ, ଏଇଟା ଆମ ସ୍କୁଲ, ମୁଁ ଏଇଠି ଆଗରୁ ପଢ଼ୁଥିଲି। ତ ଏଠି ବି ଆମର ପୂଜା କାମ କାର୍ଯ୍ୟକ୍ରମ ସରିଗଲାଣି ଲାଗୁଛି। ତ ଦେଖିବା ଗୁପଚୁପ ଫୁଚୁପ ସବୁ ବିକା ହେଉଛି, ତ ଦେଖିପାରୁଥିବେ। ତାପରେ ଆମେ ଗଲୁ ଆଉ ଟିକେ ଭିତରେ ଆଡ଼ିକି ଗଲା, ଆଉ ଦେଖିଲା ଏଠି ଗୋଟେ ଡେକୋରେସନ୍ ବି ବଢ଼ିଆ ହେଇଛି। ତ ବେଶୀ କିଛି ହେଇନି, ଆଉ ଟିକେ ଆଗକୁ ଯିବ। ତାର ଆଗକୁ ଗଲା ଭାଇ ଆମ ସାଙ୍ଗମାନେ ଶେଖର ଆଉ ମନୋଜ, ତ ଆମେ ମିଶିକି ସବୁ ଯାଉଛୁ। ତ ମନୋଜ ଭାଇ ଦେଖିପାରୁଥିବେ। ତାପରେ ଆଉ ଗୋଟେ ସାଙ୍ଗମାନେ ଆଗକୁ ଦେଖିଲା ଆଉ ଗୋଟେ କ୍ଲବରେ ଭାଇ ସାତ ଫଣା ସାପ ହେଇଥିଲା, ତ ଗଣେଶ ବି ବସିଥିଲେ। ତ ତାପରେ ଦେଖିଲୁ ଭାଇ ଆଉ ଗୋଟେ ଜାଗାରେ ବି ପୂଜା କାର୍ଯ୍ୟ ଚାଲିଛି। ତାପରେ ଆମେ ଆଗକୁ ଗଲା ଭାଇ, ଦେଖିଲୁ କକଲେଟ ଦୋକାନ। ଭାଇ କକଲେଟକୁ ଲଙ୍କା ଚପ ଭାଇ ଛଣା ଚାଲିଥିଲା, କିନ୍ତୁ ଖାଇବା ମନ ହଉଥିଲା, ଖାଇ ହେବନି ଭାଇ, କଣ ପଇସା ତ ନାହିଁ, ଆଉ କ'ଣ କରିବା। ତାପରେ ଆମେ ତିନି ସାଙ୍ଗ ଚାଲିଲୁ ଆଗକୁ ଟିକେ ଦେଖିବା ପାଇଁ। ଦେଖିଲା ଏଠି ଆମର ମହାଦେବ ବସିଛନ୍ତି, ମାନେ ମହାଦେବ ରୂପ ଧରିକି ଆମେ ବସିଛନ୍ତି ଗଣେଶ। ତାପରେ ଆଗକୁ ଆଉ ଗୋଟେ ଗଲା, ଦେଖିଲୁ ଏଠି ବି କିଛି ପୂଜା ହେଇନି। କିନ୍ତୁ ସାଙ୍ଗମାନେ ଆଗକୁ ଦେଖିଲା ଭାଇ ବଢ଼ିଆ ଲାଗୁଥିଲା ଭାଇ, ଗଣେଶ ଏମିତି ଗୋଟେ ହେଇଥିଲା, ମାନେ ଓଡ଼ିଶା ବାହାରୁ ଯେମିତି ତିଆରି ହୁଏନି ସେମିତି ଗୋଟେ ଗଣେଶଟେ ହେଇଥିଲା। ତାପରେ ଆମେ ଚାଲିଲୁ କେଦାରନାଥ, ମାନେ କାଶ୍ମୀର ନାହିଁ ସାଙ୍ଗମାନେ, ଆମେ ଆମ ଗାଁରେ କେଦାରନାଥ ହେଇଛି ନା, ଯୋଉ କହୁଥିଲି। ଦେଖିବା ତ ଟେଣ୍ଟଟା ଭାଇ ବଢ଼ିଆ ହେଇଛି ଭାଇ। ଯେଉଁମାନେ ଆସିନାହାନ୍ତି ଭାଇ ଦେଖିକି ଆସନ୍ତୁ ଭାଇ, ବଢ଼ିଆ ଗଣେଶ ପାଖାପାଖି 20 ଫୁଟ ହେଇଛି ଗଣେଶଟା। ଭାଇ ଭଉଣୀ ଆପଣମାନେ ବି ଆସିବେ ଚାହୁଁ ତ ଲୋକେସନ୍ ହେଲା ଖୋର୍ଦ୍ଧା ଟାଙ୍ଗି, ତ ଟାଙ୍ଗିକି ଆସନ୍ତୁ, ତ ଦେଖିକି ଯାଆନ୍ତୁ ଭାଇ, ବହୁତ ବଢ଼ିଆ ହେଇଛି। ତ ଏଇଟା ପାଖାପାଖି 10 ଦିନ ଆମର ଏଇଟା ବସିବ, ଆଉ ସବୁ ଦିନ ସବୁ 5 ଦିନରେ ଭସାଣି ହେଇଯିବ। ତ ଆସନ୍ତୁ ଦେଖିକି ଯାଆନ୍ତୁ। ତାପରେ ଚାଲିଲ ଆଉ ଗୋଟେ ଟେଣ୍ଟ ଆଡ଼ି ଭାଇ, ଟେଣ୍ଟଟା ଭାଇ ବହୁତ ବଢ଼ିଆ ହେଇଥିଲା ସାଙ୍ଗମାନେ, କିନ୍ତୁ ଏଠି ବି ଭାଇ ପୁଷ୍ପାଞ୍ଜଳି ଦିଆ ହେଇନି, ଦେଖିପାରୁଥିବେ। ତାପରେ ଆଉ ଗୋଟେ ଜାଗାକୁ ଦେଖିଲା ଭାଇ, ଏଠି ବି ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଚାଲିଛି। ତ ଦେଖିଲା ବେଳକୁ ତ ଆଉ ଗୋଟେ ଜାଗାକୁ ଦେଖିଲା ଏଠି ଆମର ମୂର୍ତ୍ତି ଭଲ ତିଆରି, ତ ତିଆରି ବି ଚାଲିଛି। ତାପରେ ଏତେ ମୂର୍ତ୍ତି ଦେଖିଲା ପରେ ମୁଁ ଚାଲିଲି ଘରକୁ। ତ 5ଟା ବେଳକୁ ଆସିଲା ଆମର ପୁଷ୍ପାଞ୍ଜଳି ଦେବା। ତାପରେ ସାଙ୍ଗମାନେ ମୁଁ 5ଟା ବେଳକୁ ଆଇଲା ପରେ ସାଙ୍ଗମାନେ ଇଏ କ'ଣ ହେଲା ସାଙ୍ଗମାନେ, ପୁଷ୍ପାଞ୍ଜଳି ଦିଆ ସରିଲାଣି। ତ ମୁଁ ପିଲାମାନଙ୍କୁ ପଚାରିଲି ଭାଇ କେତେବେଳକୁ ପୁଷ୍ପାଞ୍ଜଳି ଦିଆହେଲା?
ସେ ହେଲା 3ଟା ବେଳକୁ ଦିଆ ସରିଲା। ମୁଁ 3ଟା ବେଳକୁ କ'ଣ, ସବୁ ବର୍ଷ ତ 5ଟା ବେଳକୁ ହେଉଥିଲା, 6ଟା ବେଳକୁ। ସେ ଦେଖୁନୁ, ଏ ବର୍ଷ 3ଟା ବେଳକୁ ହେଇଗଲା। କ'ଣ ସବୁ ବର୍ଷ କ'ଣ ଆରେ ଇଏ କି କେଉଁ ବର୍ଷ କେତେ ଜଲ୍ଦି ହେଇଯାଉଛି କ'ଣ ନାହିଁ। ଦେଖିଲା ସାଙ୍ଗମାନେ, ସତରେ ଭାଇ ପୁଷ୍ପମାଳା ଦିଆ ସରିଲାଣି। ତ ହଉ, କିଛି କଥା ନାହିଁ, ମୁଁ ତ ଦେଇଥିଲି ଭଗତଟି। ଦେଖିପାରୁଥିବେ, ପୁଷ୍ପମାଳା ଦିଆ ସରିଲାଣି। ସାଙ୍ଗମାନେ, ନିଶ୍ଚିତ କମେଣ୍ଟରେ କହିବେ ଆପଣମାନଙ୍କୁ ଆମ ମୂର୍ତ୍ତିଟା କିପରି ଲାଗିଲା। ତାଙ୍କ ଗଣେଶ ଓ ତାଙ୍କ ମାତା ବି ଅଛନ୍ତି, ଦେଖିପାରୁଥିବେ, ନୂଆ ଡିଜାଇନ୍ ହେଇଛି। ତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଡେକୋରେସନ୍ ସହ ସବୁ କିଛି ଦେଖେଇବି। ଆଉ ଯେଉଁ ଆପଣମାନଙ୍କୁ କହୁଥିଲି 40ଟା ଆମ ଗଣେଶ ମୂର୍ତ୍ତି ଅଛି ଆମ ଗାଁରେ, ତ ଆପଣଙ୍କୁ ସେରେ ସବୁ କିଛି ଦେଖେଇବି। ସେବେ ଯାକେ ଆପଣ ଭଲ ରୁହନ୍ତୁ, ମୁଁ ବି ରହୁଛି। ଦେଖିବା ନେକ୍ସଟ, ବାଏ ବାଏ।